ମହିଳାମାନେ ସ୍ୱାବଲମ୍ବୀ ହେବାକୁ ନେଇ ଆମ ଓଡିଶା ସଙ୍ଘଠନ ପକ୍ଷରୁ ବ୍ୟାସନଗର ସ୍ଥିତ କ୍ରିଷ୍ଣା ଗାର୍ଡେନ ଆଲୋଚନା ଚକ୍ରରେ ଯୋଗଦେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରକାଶ ଯେ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ, ଆମ ଓଡିଶା ସଙ୍ଘଠନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଆଜି ଏହି ପରିପ୍ରେକ୍ଷୀରେ ବ୍ୟାସନଗର ସ୍ଥିତ କ୍ରିଷ୍ଣା ଗାର୍ଡେନରେ ଦୁଇଟି ଜିଲ୍ଲାର ମହିଳାଙ୍କୁ ନେଇ ଆୟୋଜିତ ଆଲୋଚନା ଚକ୍ରରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ମହିଳାମାନେ ଆଗେଇଲେ ଦେଶ ଆଗେଇବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଅନେକ ମହିଳା ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଓ ସାମ୍ବାଦିକ ଯୋଗ ଦେଇଥିଲେ। Bureau report, The News Today.